1, 2, 3, start.
ତମ ଗାଣ୍ଡି ଜଳୁଛି କି? ମତେ ଡାକିବ, ମଲମ ମାରିଦେବି।
ଶ୍ୱଶୁର ତ ମାକୁ।
ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖୁଛି ଯେ ଭିଡ଼ିଓ ଖାଲି ଏଣ୍ଟରଟେନମେଣ୍ଟ ପାଇଁ। ତ ଦୟାକରି କେହି ବି ନିଜ ହୃଦୟକୁ ନେବନି, କାହିଁକିନା ହୃଦୟ ପାଇଁ ବିପଦ। ତ ସବୁ ବସି ପଡ଼ ଆଉ ଭିଡ଼ିଓକୁ ଏନ୍ଜୟ କର।
ତ ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ଗୁଣ୍ଡାମାନେ ତମେ ବହୁତ ଦେଖିଥିବ ମୁଭିରେ, ଯାତ୍ରାରେ ଆଉ ରିଏଲ୍ ଲାଇଫ୍ରେ ବି। ହେଲେ ଆଜିକାଲିଆ କିଛିଟା ପିଲା ଯେଉଁମାନେ ରିଏଲ୍ ଲାଇଫ୍ରେ ଝଗଡ଼ା ହେନେ ତାଙ୍କ ପଛପଟରୁ ଘୁଅ ବାହାରି ଯାଉଥିବ, ସେମାନେ ରିଲ୍ସରେ ଆସିକି ଗୁଣ୍ଡା ହେଇକି ବୁଲୁଛନ୍ତି।
मेरा बाप बदमाश था, मैं भी बदमाश ही हूँ।
ଗୁଣ୍ଡାମାନେ ଦେଖିତେ କେମିତି? ଏମିତି ନହେଲେ ଏମିତି। ହେଲେ ଆମ ସୋସିଆଲ ମିଡ଼ିଆ ଗୁଣ୍ଡାମାନଙ୍କୁ ଦେଖିବ କେମିତି? ଦେଖ। ଯେଉଁମାନେ ଠିକ୍ସେ ଅଣ୍ଡାରୁ ବି ବାହାରି ନାହାନ୍ତି, ସେମାନେ ସୋସିଆଲ ମିଡ଼ିଆରେ ଆସିକି ଭାଷା ମାସା କହିକି ନିଜକୁ ଗୁଣ୍ଡା ଭାବୁଛନ୍ତି। ତ ଆଜି ଆମେ ତାଙ୍କରି ବିଷୟରେ କଥା ହେବା। ତ ବେଶୀ ବକ୍ ବକ୍ ନ କରିକି ଆସ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ସାର୍ କହୁଛନ୍ତି ମୋର କାଡ଼େ ଅକ୍ଷର ହଉନି। ମୁଁ କହିଲି, ଇଞ୍ଜିନିୟର ହେବାର ଇଚ୍ଛା ନାହିଁ, ମୁଁ ତ ପିଲାବେଳରୁ ଡକ୍ଟର।
ପିଲା ବେଳରୁ ଡକ୍ଟର? ଶଳା, ତୁ ତ ଠିକ୍ ସେ ମା ପେଟରୁ ବାହାରିନୁ, ପିଲା ବେଳରୁ କେମିତି ଡକ୍ଟର ହେଇଗଲୁ ବେ ତୁ?
ସାର୍ ଏମିତି ଅକ୍ଷର କଥା କହିଲେ କେମିତି ଚଳିବ?
ସାର୍ କହୁଛନ୍ତି କ'ଣ ବେ? ସେଇ ସାର୍ ଯଦି ତୋ ପଛପଟରେ ଯେତେବେଳେ ସେଇ ଯେଉଁ ବେତଟା ତୋ ପଛପଟର ଗାଣ୍ଡି ଭିତରେ ନାଇଁ ଦେବନି ନା, ତୋର ଯେତିକି ଯେଉଁ ନିଶା ନାହିଁ ନା, ଯେଉଁ ତୋର ରିଲ୍ସ କରିବାରେ ଯେତିକି ପୋକ ନାହିଁ ନା, ସବୁ ସେଇ ଗାଣ୍ଡି ଭିତରେ ଛଟପଟ ହେଇକି ମରିଯିବେ, ବୁଝିଲ ନା? ସେ ସାର୍ଙ୍କୁ ତୁ କେବେ ହାଲକାରେ ନେବୁନି, ବୁଝିଲ ନା? ଭୁଲ କରିଦେଲେ ସେ ସାର୍ ତୋତେ ନ ମାରିକି, ଶଳା ମାରିବା କଥା ତୋତେ।
ଏକ୍ଜାମ ଖାତାକୁ ନେଇ ଏସସିବିରେ ଦିଅ, 100ରୁ 100 ମାର୍କ ମିଳିବ।
ଏସିବିରେ? ଆବେ ଶଳା, ତୋ ସାର୍ ତ ତୋ ଏକ୍ଜାମ ଖାତା ତ ତୋ ସାର୍ ମାନେ ଦେଖିବେ, ଏସିବିରେ କ'ଣ ଭାଇ ଦେବେ? ଏ ଶଳା ମୁଣ୍ଡ ଫୁଣ୍ଡ ବାଇଆ ହେଇଯାଇଛି କି? ଶଳା ଜନ୍ମ ହେଲା ବେଳେ ଉଲ୍ଟା ଜନ୍ମ ହେଇଥିଲୁ କି?
ଶୁଣରେ ବିଆଛୁଡ଼ି ପିଲା, ତୁ ଯୋଉଠି ଡାକିବୁ ସେଇଠି ଯିବି ଏକା। ଶୁଣ ମାଗିଆ, ତୁ ତୋ ଭାଇକି ଧରିକି ଆ, ନହେଲେ ତୋ ଭାଇ ଗେଇକି ଧରିକି ଆ।
ତୋତେ ମାରିବା ପାଇଁ ଭାଇମାନଙ୍କୁ ନେଇକି ଯିମୁ? ଶଳା ତୋତେ ଶଳା କାଲିକା ଜନ୍ମ ହେଇଥିବା ଛୁଆ ଯାଇକି ମାରିକି ଆସିବ, ବୁଝିଲ ନା? ତୋତେ ମାରିବା ପାଇଁ ଆମେ ଭାଇ ଫାଇ ନେଇକି ଯିମୁ? ତ ମୁଣ୍ଡ ଫୁଣ୍ଡ କାମ କରୁଛି ନା?
କାଣ୍ଡ କିଏ ଛୁଡ଼ି ପାରିବେନି, କାହିଁକି ନା ମାଡ଼ଗୋଳ କଲାବେଳେ ଗାଣ୍ଡିରେ ଦମ୍ ନଥାଏ ବେ ମାଗିଆ, କଲିଜା ଥାଏ। ମାରିବି ନହେଲେ ମରିବି, ଏଇଟା ଆମ ବ୍ରହ୍ମପୁର ପିଲାମାନଙ୍କର ଜବାବ। କଣ ବୁଝିଲୁ ତ? ଚାଲ ଯା ମାଗିଆ।
ବାପରେ, ଶଳା ଠିକ୍ ସେ ଚାଲି ପାରୁନି, ପେଲି ଠେଲି ହେଇକି ଚାଲିଛି। ଶଳା ରିଲ୍ସରେ ଆସିକି କହୁଛି ନା କ'ଣ ମୁଁ ଏକା ମାରିମି, ଏକା ମାରିବ ଇଏ। ଶଳା ତୋ ଉପରକୁ ଯଦି ଗୋଟେ 5 ଟଙ୍କିଆ ସଫଲ ଗୁଆ ଛାଟିଦେମି ଦବିକି ମରିଯିବୁ। ତୁ ଏଠି ଆସି ଛୁଡ଼ି ହେଇକି କଥା ହଉଛୁ ରିଲ୍ସରେ ନା କ'ଣ ଲୋ ବାପ? ତୋତେ ମାରିବା ପାଇଁ ଆମେ ଗ୍ୟାଙ୍ଗ ନେଇକି ଯିବୁ। ଆବେ ଶଳା ଏଟା କିଏ ଶୁଭମ ଯାଇକି ଜାନି ଚିଡ଼ିଆଖାନାରେ ଏଟାକୁ ଛାଡ଼ିକି ଆସିବୁ।
ଆଜ୍ଞା, ଯାଜପୁର, ମୋ ନାଁ ଅଛି ୱାଣ୍ଟେଡ ଗୁନୁ।
ୱାଣ୍ଟେଡ ଗୁନୁ ନା ୱାଣ୍ଟେଡ ନୁନୁ?
ତମ ଯାଜପୁର କେଇଟା ଛୋଡ଼ି ଆଉ ତ କାଟି ଦେଇ ତମ ନୁନୁ ମାଗିଆ, ବୁଝିଲ? ଚାଲ।
ନା ଭାଇ, ଦୟା କର ଆମ ଉପରେ, ପ୍ଲିଜ୍ ପ୍ଲିଜ୍ ଦୟା କର, ଆମ ନୁନୁ ଫୁନୁ କାଟିଦେନେ ଭାଇ, ଆମେ ବାପା ବାପା ହେଇପାରିବୁନି। ପ୍ଲିଜ୍ ଦୟା କର, ତ ମୁଁ ଗୁଡ଼ା ହାତ ତଳେ ପଡ଼ୁଛି, ଦୟା କର। ଶଳା ନିଜର ନୁନୁ ଠିକ୍ ସେ ଉଠିନି, ୟା ତା ନୁନୁର ମୁତୁଛି, ଇଏ ଆସିକି ଧମକ ଦଉଛି ଆମକୁ ସୋସିଆଲ ମିଡ଼ିଆରେ କାଟିଦେବା ଆମ ନୁନୁ। ବାପରେ ବାପ। ବାଇ ଦ ତୁ ଯେଉଁମାନଙ୍କୁ ଧମକ ଦଉଛୁ, ସେଇମାନେ ଯଦି ଆସିକି ତୋ ଆଗରେ ଛିଡ଼ା ହେଇକି ଉଠିକି ତା ନୁନୁ କାଢ଼ିକି ତୋ ପାଟିରେ ନାଇଁ ଦେବେ ନା, ଅଣନିଶ୍ୱାସ ହେଇକି ମରିଯିବୁ ରେ ଭାଇ। ତୁ ଧମକ ଦଉଛି ଆସିକି ଆମକୁ।
ଦେଖ ମୋ ଭାଇ, ଗୋଟେ କେସ୍ ମୋ ଉପରେ ଚାଲିଛି, ଆଉ ଗୋଟେ କେସ୍ ପାଇଁ ମୁଁ ରେଡି ହଉଛି। ଏବେ ଘରକୁ ବାହାରିଲା ବେଳେ ଟିକେ ଦେଖି ଚାହିଁ ବାହାରିବୁ, କାହିଁକି ନା ନେକ୍ସଟ ଟାର୍ଗେଟ ତତେ ରଖିଛି, ବୁଝିଲୁ ତ? ଚାଲ।
ଆରେ ଭାଇ, ଦୟା କର, ଦୟା କର ତାଙ୍କ ଉପରେ। ତୁ ଯାହା ଉପରେ ଟାର୍ଗେଟ୍ କରୁଛୁ, ସେମାନେ ଡରିକି ସୁରାଟ ପଳେଇଲାଣି, କିଏ ତ କୁଆଡ଼େ ପଳେଇଲାଣି, ତାକୁ ଆଉ ଖୋଜିକି ତା ବାପା ମା ପାଉନାହାନ୍ତି।
ଖାओ ମା କସମ।
ଶଳା ନିଜେ ପେଲି ହେଇକି ଚାଲିଛି, କାଳେ ୟା ଉପରେ ଗୋଟେ କେସ୍ ଚାଲିଛି। ବାପରେ ବାପ। ନା ନା, ମୋତେ ଗୋଟେ କଥା କହ, ତୋ ଉପରୁ କୋଉଥିପାଇଁ କେସ୍ଟା ଚାଲିଛି? ତୋ ଉପରେ ଯେଉଁ କୋଉଥିପାଇଁ କେସ୍ଟା ଚାଲିଛି? କାହା ବାଡ଼ିରେ କ'ଣ ଚୋରି କରିଥିଲୁ ନା କାହା କୁକୁଡ଼ାକୁ ରେପ୍ କରିଦେଇଥିଲୁ? କୋଉଥିପାଇଁ ତୋତେ କେସ୍ ଚାଲିଛି? କୋଉଥିପାଇଁ ଚାଲିଛି, କୋଉଥିପାଇଁ ମୋତେ ଗୋଟେ କଥା କହି ସାର୍।
ଆଉ।
ତୁ ଶଳା ପୁଣି ଆଇଲୁ? ଶଳା ଏଟା କିଏ ନେଇ ଜଙ୍ଗଲ ଛାଡ଼ିକି ଆସବେ।
ଗୋଟେ ମାସ ରହିଲା ପରୀକ୍ଷା।
ହଁ, ତ ପାଠ ପଢ଼ ନା। 200 କ'ଣ କେତେ ମାର୍କ ରଖିବୁ? ପାଠ ପଢ଼ ନା, ଏମିତି ରିଲ୍ସ କ'ଣ ପାଇଁ କରୁଛୁ ବେ?
ତୁମ ରିଲେଟିଭ ଛାଡ଼ି ଆମକୁ ଟିକେ ଦେଖିବ। ପଛେ 200 ନିଅ, ଆମେ ଦବୁ, କିନ୍ତୁ ମାର୍କ 300 ରଖିବ।
200 ଟଙ୍କାର ସାରଙ୍କ ମୁଣ୍ଡ କିଣିଦେଲୁ ନା କ'ଣ ବେ? ଆଁ, କ'ଣ ଭାବୁଛୁ ଏଇ ସାର୍ମାନଙ୍କୁ? 50 ଟଙ୍କା ଦେ। ଆବେ ଶଳା, ଯଦି ତୋର ଏକ୍ଜାମ୍ ତ ପାଠ ପଢ଼ ନା। ଆଉ ଯଦି ପାଠ ନ ପଢ଼ିବୁ ତ ତୋ ସାରଙ୍କ ଯାଇ ଡାଇରେକ୍ଟ ଫେସ୍ ଟୁ ଫେସ୍ ଛିଡ଼ା ହେଇକି ବସିକି ତା ପାଖରେ କଥାବାର୍ତ୍ତା କର ନା। ଏଠି ଆସିକି ରିଲ୍ସରେ କହିନେ କିଏ ଶୁଣିବ ତୋ କଥା? କେଉଁ ସାର୍ଟା ଶୁଣିବେ? ଆଁ ଶଳା ଛପିରି ବାଣ୍ଡାଳୁଆ। ବାଇ ଦ, ତୁ ଯେଉଁ ତୋ ସାର୍ଙ୍କୁ ଏମିତି କଥାବାର୍ତ୍ତା କରୁନୁ ନା, ଯଦି ବାଇଚାନ୍ସ ସେଇ ସାର୍ ଏ ତ ରିଲ୍ସ ଦେଖିଦେବେ ନା, ତ ତୁ ପାସ୍ ତ ଛାଡ଼ରେ ପୁଅ, କେଉଁ ସ୍କୁଲରେ ବି ପାଠ ପଢ଼ିପାରିବୁନି।
बात तो सही है।
ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ମୁଁ ଖାଲି ଲାଷ୍ଟକୁ ଗୋଟିଏ କଥା କହିମି, ପାଠ ପଢ଼, ବଡ଼ ମଣିଷ ହୁଅ, କାଳିଆ ଗୁଢ଼ାର ଚାଟ ମାନେ ଚଢ଼ ଚଢ଼, କାଳିଆ ଗୁଢ଼ା ଚଢ଼। ଏମିତି ରିଲ୍ସ କରିକି ନିଜକୁ ଗୁଣ୍ଡା ଦେଖେଇନେ ଲାଭ କ'ଣ? ତ ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଜାଣିଥିବେ କ'ଣ କରିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବାଏ।
ମୋ ସାଙ୍ଗ, ତୁ ଯେତେବେଳେ ବି ମୋ ପାଖରେ ଥାଉ, ମୁଁ କାହାକୁ ଡରେନି।
बंद करो, हाथ जोड़ के मैं मोदी साहब से गुजारिश करता हूँ।